ଯାହା ନହେଲା ବାଲ୍ୟକାଳେ ତାହା କି ହେବ ବୃଦ୍ଧ କାଳେ? କଥାଟା ଅଲଗା ଲାଗିପାରେ, ହେଲେ ବର୍ତ୍ତମାନର ଓଡ଼ିଶାକୁ ଦେଖିଲେ ତାହା ପରିଲକ୍ଷିତ ହେଉଛି। କେମିତି ଓଡ଼ିଶାବାସୀଙ୍କ ଟଙ୍କା ପାଣିରେ ବୁହା ହେଉଛି ତାହା ଦେଖନ୍ତୁ। ଗତ 6 ମାସ ତଳେ ରାଜ୍ୟ ସରକାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରିଥିଲେ। ସଚିବ କହି ବୁଲିଲେ, ମାତ୍ର 15 ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ବଡ଼ ଷ୍ଟାଡିୟମ କରି ଦେଖେଇଲେ।
15 ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ।
अभी मदद है भाई, अभी मदद है।
ହେଲେ ମାତ୍ର 6 ମାସରେ ହକି ତାରକା ଧ୍ୟାନଚାନ୍ଦଙ୍କ ମୂର୍ତ୍ତି ଧରାଶାୟୀ ହେଲା। ଷ୍ଟାଡିୟମରୁ ପାଣି ଗଳୁଛି ଆଉ ରାସ୍ତା ଫାଟି ଆଁ। ସ୍ଥାନୀୟ ଅଞ୍ଚଳବାସୀଙ୍କ ମୌଳିକ ସୁବିଧା ସୁଯୋଗ ପାଇଁ ଆସୁଥିବା ଡିଏମ୍ଏଫ୍ ଫଣ୍ଡରୁ କୋଟି କୋଟି ଟଙ୍କା ଉଡ଼ାଇ ଦେଲେ ସେହି 15 ମାସରେ ନିର୍ମିତ ହୋଇଥିବା ଷ୍ଟାଡିୟମ ପଛରେ। ହେଲେ ଏମିତି ଅବସ୍ଥା ଦେଖିବେ ବୋଲି ଓଡ଼ିଶାବାସୀ କେବେ ବି ଭାବିନଥିଲେ। ସାଧାରଣତଃ ବିଭିନ୍ନ ନିର୍ମାଣ କାମରେ ବାଲି, ସିମେଣ୍ଟ, ଇଟା, ପଥର ଇତ୍ୟାଦି ବ୍ୟବହୃତ ହୁଏ। କିନ୍ତୁ 5ଟି ସରକାରରେ ବାଲି, ସିମେଣ୍ଟ, ଇଟା, ପଥର ସହ ପିସି ମଧ୍ୟ ମିଶୁଛି।